ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଲି ଚୋରା କାରବାର ରୋକିବା ପାଇଁ ପ୍ରଶାସନିକ ପଦକ୍ଷେପ ପରେ ବି ଥମିନି ବାଲି ଚୋରି। ଏ ଉପରେ ଅଧିକା ଜାଣିବା ପାଇଁ ଯିବା ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସଙ୍କ ପାଖକୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ବାଲି ମାଫିଆଙ୍କ ଚୋରା ଭୂଇଁ ପାଲଟିଛି ବାଲେଶ୍ୱର ଏବଂ ଖାସ କରି ସୁବର୍ଣ୍ଣରେଖା କଥା ଆମେ ଯଦି ଦେଖିବା, ତେବେ ଦିନ ଦ୍ୱିପହରେ ମଧ୍ୟ ଲୁଟ୍ ହେଉଛି ବାଲି। ବାଲି ମାଫିଆଙ୍କୁ କାହିଁକି ଏଠି ରୋକାଯାଇ ପାରୁନି? ପ୍ରଶାସନିକ ତତ୍ପରତାର କେଉଁଠି ଅଭାବ ରହିଯାଉଛି? ରଶ୍ମିରଞ୍ଜନ, ତା ଉପରେ ଟିକେ ବିଶଦ ଭାବେ କହିବେ।
ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖିଥିବେ 2 ଦିନ ପୂର୍ବରୁ ଜଣେ ପ୍ରଶାସନିକ ଅଧିକାରୀ ଏବଂ ବାଲେଶ୍ୱର ଉପଜିଲ୍ଲାପାଳ, ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କଲେ, ତାଙ୍କୁ ଆକ୍ରମଣ କଲେ, ତାଙ୍କ ଡ୍ରାଇଭରକୁ ମୁଣ୍ଡକୁ ଛେଚିଦେଲେ। ଏତେ ସବୁ ଘଟଣା ପରେ ବି ଆପଣ ଦେଖନ୍ତୁ, ଆଜିର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବଡି ଭୋରର ଚିତ୍ର ଆପଣ ଦେଖିଲେ, ଦିନ ରାତି ବାଲି ଉଠୁଛି। ଇଏ ହେଉଛି ଦକ୍ଷିଣ ପ୍ରହରାଜପୁର ଅଞ୍ଚଳ, ଯୋଉଟାକି ଜଳେଶ୍ୱର ବ୍ଲକରେ ସିଧାସଳଖ ବାଲି ମାଫିଆ ମାନେ ବାଲି ଉଠାଉଛନ୍ତି ଏବଂ ପଡ଼ୋଶୀ ପଶ୍ଚିମବଙ୍ଗକୁ ସେଇପଟେ ଚାଲାଣ କରୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ବି ବାଲି ମାଫିଆଙ୍କର ଭ୍ରୁକ୍ଷେପ ନାହିଁ, ସେମାନେ କୌଣସି ହାଲତରେ ପ୍ରଶାସନିକ ଅଧିକାରୀଙ୍କୁ ଡରୁନାହାନ୍ତି। ତେବେ ଏହା ପଛରେ ମୂଳ କାରଣ କ'ଣ, ତାକୁ ମଧ୍ୟ ଖୋଜିବା ଆବଶ୍ୟକ ରହିଛି ଯେ ଏତେ ସବୁ ପରେ ବି କାହିଁକି ବାଲି ଉଠୁଛି। ଏନଜିଟିର ଛାଟ ଅଛି, ଅର୍ଥାତ୍ ଏନଜିଟିର କଡ଼ା କଟକଣା ରହିଛି ଯେ କୌଣସି ଗୋଟିଏ ହେଲେ ଖାଦାନ ନ ଚାଲି ପାରିବା ପାଇଁ ଏଭଳି ଏକ ଅନୁମତି ରହିଛି। ତାପରେ ବି କେବଳ ଆପଣ ଜଳେଶ୍ୱର କଥା ନୁହନ୍ତି, ଆପଣ ଦେଖିବେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ, ଯେମିତି ଆପଣ ଦେଖନ୍ତୁ ନୀଳଗିରି କୁହନ୍ତୁ, ରେମୁଣା କୁହନ୍ତୁ, ବାଲେଶ୍ୱର ସଦର କୁହନ୍ତୁ, ବସ୍ତା, ବାଲିଆପାଳ, ଏକଥାକୁ ତ ଆମେ କ'ଣ କହିବୁ, ନିଜେ ଜିଲ୍ଲାପାଳ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯୋଉ ଜାଗାରେ ଡମ୍ପିଂ ଆଣି କରୁଛନ୍ତି, ଦିନରେ ବିକ୍ରି କରୁଛନ୍ତି, ରାତିରେ ଆଣି ପୁଣି ତାକୁ ଭର୍ତ୍ତି କରୁଛନ୍ତି। ତେଣୁ ଏଇ ଯୋଉ ଚିତ୍ର ଯାହା ସାମ୍ନାକୁ ଆସୁଛି, ଏ ସବୁ କଥାକୁ ଯଦି ଆପଣ ତର୍ଜମା କରିବେ, ତାପରେ ବି ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିପାରିବେ ବା ସିଦ୍ଧାନ୍ତରେ ଏଇଆ ପହଞ୍ଚିବେ ଯେ ବାଲି ମାଫିଆଙ୍କର ତମେ ଯେତେ ତାଙ୍କ ଉପରେ ପ୍ରଶାସନିକ କଟକଣା ଲଗାନ୍ତୁ ନା କାହିଁକି, ତାଙ୍କର କିଛି ହବାର ନାହିଁ ବା ସେମାନେ ମଧ୍ୟ ଏହାକୁ ଭ୍ରୁକ୍ଷେପ କରୁନାହାନ୍ତି। ତେବେ ଏହାକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ଏକ କଡ଼ାକଡ଼ି ନିୟମ ହେବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ତାଙ୍କ ଗାଡ଼ି ହଉ ବା ତାଙ୍କ ବାଲିକି ସିଜ୍ କରାହଉଛି, ତା ପରବର୍ତ୍ତୀ ସମୟରେ କୋଉ ପ୍ରକାର ତାଙ୍କ ଉପରେ ଯୋଉ ଆଇନର ଯୋଉ ପରିଧି ଅଛି ତାକୁ ଇମ୍ପୋଜ କରାଯିବା ଦରକାର, ଯାହାଦ୍ୱାରା କି ସେମାନେ କୋର୍ଟକୁ ଯିବେ ଆଉ ହୁଏତ ତାଙ୍କ ଗାଡ଼ି ଯେତେବେଳେ ଆସିପାରିବନି। ତେଣୁ କଡ଼ାକଡ଼ି ତାଙ୍କ ଉପରେ ଗୋଟେ କଟକଣା ବା ତାଙ୍କର ଫାଇନ ହେବାର ଆବଶ୍ୟକତା ଅଛି, ଯାହାଦ୍ୱାରା କି ସେ ନିଜର ଗୋଟେ ଟ୍ରାକ୍ ମଧ୍ୟ ଭବିଷ୍ୟତରେ ଚେଞ୍ଜ କରିବେ। ହୁଏତ ଏହାକୁ ସମୟ ସାପେକ୍ଷ, ବର୍ଷ ହେଇପାରେ, 2 ବର୍ଷ ହେଇପାରେ। ଏବଂ ଯେଉଁମାନେ ଏନଫୋର୍ସମେଣ୍ଟ କରୁଛନ୍ତି, ସେମାନେ ଏନଫୋର୍ସମେଣ୍ଟ କିଛି ସମୟ ପାଇଁ କରୁଛନ୍ତି ବା କିଛି ଦିନ ପାଇଁ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ ବି ମଧ୍ୟ ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ହେବା କଥା ତାହା ହେଇପାରୁନି। ଏବଂ ପୋଲିସ ପାଖରେ ମଧ୍ୟ ସେ ସମୟ ନାହିଁ ଯେ ସବୁବେଳେ ଯାଇ ବାଲି ମାଫିଆଙ୍କୁ ଜଗିବେ ବା ତାଙ୍କୁ ଜଗିବେ ବା ତାଙ୍କ ଜିନିଷକୁ ସିଜ୍ କରିବେ। ଏ କ୍ଷମତା ମଧ୍ୟ ପୋଲିସର ନାହିଁ ବା ଫାଇନ କରିବାର କ୍ଷମତା ମଧ୍ୟ ପୋଲିସର ନାହିଁ। ଇଏ ଜିନିଷ ହେଉଛି ଯେଉଁମାନେ ରେଭିନ୍ୟୁ ଅଫିସର ଅଛନ୍ତି, ସେମାନଙ୍କର ଏ କ୍ଷମତା ରହିଛି। ତେଣୁ ଏସବୁକୁ ଯଦି ଆପଣ ତର୍ଜମା କରିବେ
ଏବଂ ଫାଇନ ହେଲେ ମଧ୍ୟ ବର୍ଷକୁ ଥରେ କି ଦୁଇଥର ପଡୁଛି, ସେଇଥିପାଇଁ ଦିନ ଦ୍ୱିପହରେ ମଧ୍ୟ ଚାଲିଛି ବାଲି ଲୁଟ୍। ଓକେ, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନରେ ଡମ୍ପିଂରୁ ବାଲି ବିକ୍ରି କରି ରାତିରେ ଡମ୍ପିଂ ଭରଣା କରି ଚଳାଇଛନ୍ତି ବେଆଇନ କାରବାର ବାଲି ମାଫିଆ। ଗୋଟେ ବାଲି ମାଫିଆଙ୍କ ଚୋରିର ଏ ତରିକାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ହେଲେ କାହିଁକି ରୋକାଯାଇ ପାରୁନି ଏତେ ତତ୍ପରତା ପରେ ମଧ୍ୟ ଏବଂ ଏତେ ନିୟମ ଆସିଲା ପରେ ମଧ୍ୟ, ତାହା ହିଁ ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ ନା, ବାଲିଆ ମାଫିଆମାନେ ବାଲି ଚୋରି କରିବାରେ ରୋକ ଲଗାଇଛନ୍ତି, ବରଂ ଯଦି ତାକୁ କିଏ ରୋକିବାକୁ ଯାଉଛନ୍ତି, ଖାସ କରି ଯେମିତିକି ଆମେ ଏକ୍ଜାମ୍ପଲ ନେବା ଉପଜିଲ୍ଲାପାଳଙ୍କ କଥା, ଉପଜିଲ୍ଲାପାଳ ଯେତେବେଳେ ଯାଇଥିଲେ ସେତେବେଳେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ଏତେ ବଢିଥିଲା ଯେ ସେମାନେ ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ କୈଳାସ ଚନ୍ଦ୍ର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ନିୟମ କଣ କହୁଛି ଯେ ଯେତେବେଳେ ବାଲି ମାଫିଆଙ୍କୁ ରୋକିବା ପାଇଁ ଏତେ ପ୍ରୟାସ, ତା ଫେଲ୍ କାହିଁ ମାରୁଛି ଏବଂ ତାଠୁ ବି ବଡ କଥା, ବାଲି ମାଫିଆଙ୍କ ଦୁଃସାହସ କାହିଁକି ବଢୁଛି?
ଦେଖନ୍ତୁ, ଏହା ଏକ ଅର୍ଥନୈତିକ ଅପରାଧ ଶ୍ରେଣୀଭୁକ୍ତ। ସାଧାରଣତଃ ଏ ଗୋଷ୍ଠୀ ଯେଉଁମାନେ ବାଲି ମାଫିଆରେ ସମ୍ପୃକ୍ତ, ସେମାନେ ଅର୍ଥ ଖର୍ଚ୍ଚ କରିକି ଏ ପ୍ରକାର କାମ କରନ୍ତି ଏବଂ ସେଥିରୁ ଅର୍ଥ ଆଦାୟ କରନ୍ତି ଏବଂ ସେ ଅର୍ଥକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ତାଙ୍କ ଲାଗି ରାସ୍ତା ସୁଗମ କରନ୍ତି। ତେଣୁ ଯେପର୍ଯ୍ୟନ୍ତ ତାଙ୍କର ଅର୍ଥନୈତିକ ସାମ୍ରାଜ୍ୟ ଉପରେ କୌଣସି ପ୍ରକାର କ୍ଷତି ନ ହେଉଛି, ସେ ପର୍ଯ୍ୟନ୍ତ ଏ ପ୍ରକାର କ୍ରାଇମକୁ ରୋକିବା ପୁଲିସ ପକ୍ଷେ ଅତ୍ୟନ୍ତ ସମ୍ଭବ ନୁହେଁ। କାରଣ ପୋଲିସ ନିଜର ପ୍ରାଇମେରୀ ଅବଜେକ୍ଟିଭରୁ ବାହାରି ଯାଇକରି କେବଳ ବାଲି ମାଫିଆ ହୁଅନ୍ତୁ ବା ଫରେଷ୍ଟ ମାଫିଆ ହୁଅନ୍ତୁ, ଏମିତି ବିଭିନ୍ନ ଯୋଉ ଅଛନ୍ତି ତାଙ୍କ ସହିତ ଟାଇମ ବେଶୀ ଦେଇପାରେ।
ଏକ ପ୍ରକାର ଆପଣଙ୍କ କଥା ଠିକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯଦି ବାଲି ମାଫିଆଙ୍କ ଦୌରାତ୍ମ୍ୟ ଏତେ ବଢିବ ଯେ ଏନଜିଟିଙ୍କ କଡା ନିର୍ଦ୍ଦେଶ ପରେ ମଧ୍ୟ ସୁବର୍ଣ୍ଣରେଖା ନଦୀର ତଟକୁ ବିପଦପୂର୍ଣ୍ଣ କରିବା ପରେ ବି ବାଲି ଚୋରି ଥମୁନଥିବ, ତାହେଲେ ତ ଏ ଘଟଣାକୁ ଗୁରୁତ୍ୱର ସହିତ ନେବା କଥା ପୋଲିସ।
ଅନେକ ସମୟରେ ଦେଖନ୍ତୁ, ଯୋଉଟା ଜଳେଶ୍ୱର ଯୋଉ ଦକ୍ଷିଣ ପ୍ରହରାଜପୁର ଅଛି, ସେଟା ବର୍ଡରରେ ଅଛି। ତେଣୁ ସେଠି ଟିକେ ଆମର ସୀମା ମଧ୍ୟ ସୀମାର ମଧ୍ୟ ଡିସ୍ପ୍ୟୁଟ୍ ଅଛି ଏବଂ ସେଠି ଓଡ଼ିଶା ଅପେକ୍ଷା ବେଙ୍ଗଲର ବାଲି ମାଫିଆମାନେ ବେଶୀ ଇନଭଲ୍ଭ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଜାଣିଛି ଯେ ବାଲେଶ୍ୱର ପୋଲିସ ତାକୁ ମଧ୍ୟ ପଦକ୍ଷେପ ନେଇକି ଅଟକେଇ ପାରିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣ ଦେଖିବେ, ରିଜଲ୍ଟ ପାଇବେ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ପୋଲିସ ନୀଳଗିରି, ଖନ୍ତାପଡ଼ା, ସିମୁଳିଆ, ସୋର ଏବଂ ବାଲେଶ୍ୱର ସଦର ଏରିଆରେ ବହୁତ ବାଲି କେସ୍ ବି କରିଛି ଏବଂ ବହୁତ ଲୋକ ଆରେଷ୍ଟ କଲାଣି। 11 ଜଣ ସଦର ସହଦେବଖୁଣ୍ଟା ଥାନାରେ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ ଜାଗାରେ 12 ଜଣ ଆରେଷ୍ଟ ହେଇସାରିଲେଣି। ସେମିତି ଜଳେଶ୍ୱରରେ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ପଦକ୍ଷେପ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ଶୀଘ୍ର ତାର ଆପଣ ରିଜଲ୍ଟ ଦେଖିବେ। କିନ୍ତୁ ବାଲି ମାଫିଆକୁ ଦମନ କରିବା ପାଇଁ ପ୍ରଶାସନ ତରଫରୁ, ପୁଲିସ ତରଫରୁ ସଂଘବଦ୍ଧ ଭାବରେ ପ୍ରୟାସ ଜାରି ରହିଲେ ସେମାନେ ନିଶ୍ଚିତ ଭାବରେ ଭଲ ରିଜଲ୍ଟ ହେବ।
ଖାସ କରି ସାର୍, ଯେତେବେଳେ ଉପଜିଲ୍ଲାପାଳଙ୍କ ଉପରକୁ ବାଲି ମାଫିଆଙ୍କ ତରଫରୁ ଆକ୍ରମଣ ହେଲା, ତାପରେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପଦକ୍ଷେପକୁ ଆସିଲା ଏବଂ କାର୍ଯ୍ୟାନୁଷ୍ଠାନ ହେଲା ମଧ୍ୟ। କିନ୍ତୁ ତା ପରଦିନ ବି ଦେଖିବାକୁ ମିଳିଲା ସମାନ ଚିତ୍ର। ଆପଣ ଇଏ ବସ୍ତା, ବାଲିଆପାଳ, ରେମୁଣା, ସଦର ବ୍ଲକ, ନୀଳଗିରି କଥା କୁହନ୍ତୁ, ସୁବର୍ଣ୍ଣରେଖାର ଅନ୍ୟ ତଟ ଗୁଡ଼ିକ କଥା କୁହନ୍ତୁ, ସବୁଠି ବାଲି ଚୋରି ଚାଲିଲା। ତାପରେ ବି କୁହାଯାଏ କି କିଛି ଦିନ ତ ନିରବତା କମ ସେ କମ ଅବଲମ୍ବନ କରିଥାନ୍ତେ, ତାହା ମଧ୍ୟ ହେଲା ନାହିଁ। ଏଇଥିରୁ ଜଣାପଡୁଛି ଯେ କୋଉଠି ନା କୋଉଠୁ ତ ପ୍ରୋତ୍ସାହନ ମିଳୁଛି।
ମୁଁ ସେମିତି କହିପାରିବି ନାହିଁ। ଅନେକ ଜାଗାରେ ବାଲିର ମଧ୍ୟ ଲିଜ୍ ହୋଲ୍ଡର ଅଛନ୍ତି, ସେମାନେ ବାଲି ଲାଗି ଲିଜ୍ ପାଇଛନ୍ତି ଏବଂ ବାଲି ସେମାନେ ଉଠାଉଛନ୍ତି। କିଛି ରେଗୁଲାର ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ ଏବଂ ପ୍ରାଇଭେଟ ଆକ୍ଟିଭିଟିଜ ମଧ୍ୟ ଚାଲିଛି, ଯେଉଁଥିରେ କି ସରକାରୀ ସ୍ତରରେ ମଧ୍ୟ ବାଲି ଦରକାର ହୁଏ ଏବଂ ଲୋକ ଘର ତିଆରି କରିବା ବାଲି ଦରକାର କରୁଛନ୍ତି। ତେଣୁକରି ଲିଜ୍ ହୋଲ୍ଡର ଅଛନ୍ତି, ଲିଜ୍ ମଧ୍ୟ ଚାଲିଛି। ଲିଜ୍କୁ ତ ବନ୍ଦ କରାଯାଇ ପାରିବ ନାହିଁ, କିନ୍ତୁ ଯୋଉଠି ଇଲିଗାଲ ଆକ୍ଟିଭିଟି ଚାଲିଛି ସେଠି ପଦକ୍ଷେପ ନିଆଯାଉଛି ଏବଂ ପ୍ରଶାସନିକ ସ୍ତରରେ ଖୁବ୍ ଦୃଢ଼ ପଦକ୍ଷେପ ନିଆଯାଇଛି। ୟା ମଧ୍ୟରେ କିଛି ଜାଗାରେ ଯୋଉଠି ବି ପହଞ୍ଚି ପାରିନି
ରେଗୁଲାର ପାଟ୍ରୋଲିଂ ଚାଲିଛି। ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ବାଲେଶ୍ୱର ଅଞ୍ଚଳରେ କାମ କରିଥିବେ, କିନ୍ତୁ ଏବେ ଯଦିଓ ଆପଣ ରିଟାୟାରମେଣ୍ଟ ନେଇ ସାରିଲେଣି, ତାପରେ ବି ନଜର ତ ରଖୁଥିବେ କି?
ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ଚଲେଇଛି।
ଆଚ୍ଛା, ପୋଲିସ ପାଟ୍ରୋଲିଂ କରୁଛି, ତାପରେ ମଧ୍ୟ ଦିନରେ ଲୁଟ୍ ହଉଛି, ରାତିରେ ଲୁଟ୍ ହଉଛି। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା,
ଖବର ରଖିଛୁ, ବାଲି ବା ଯେକୌଣସି ଭୂମାଫିଆଙ୍କ ବିରୁଦ୍ଧରେ ରାତି ସାରା ପେଟ୍ରୋଲିଂ ଚାଲିଛି ଏବଂ ତାଙ୍କ ଗାଡି ଜବତ କରିବା ପାଇଁ ପ୍ରୟାସ ଚାଲିଛି। ତେଣୁ
ପୋଲିସର ନାକ ତଳେ ବି ପାଟ୍ରୋଲିଂ ପରେ ବାଲି ମାଫିଆ ତାହେଲେ କେମିତି ବାଲି ଚୋରି କରୁଛନ୍ତି, ତାହା ତ ବଡ ଗୁରୁ ପ୍ରଶ୍ନ ବାଲେଶ୍ୱର ପୋଲିସଙ୍କ ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ।